ସାଙ୍ଗମାନେ, 50K ହେଇଗଲା ମୋର। Wow, I am so happy, so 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 happy. ତ ଏବେ ସମୟ ହେଲା 3ଟା 51। ଆଜି ହେଉଛି 28 ତାରିଖ ଆଉ ମୋ ଚ୍ୟାନେଲରେ ହେଇଗଲା ଏବେ 50K। Thank you all.
Good morning ସାଙ୍ଗମାନେ, welcome back to my channel Rashmi Odia blogs. ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏବେ ମୁଁ ରୋଷେଇ କରୁଛି। ଆଜି କରୁଛି ଆଳୁ ବାଇଗଣର ଗୋଟେ ସବଜି। ଆଳୁ, ବାଇଗଣ, ଭେଣ୍ଡି ମିକ୍ସ କରିକିରି ଟିକେ ବଡ଼ ବଡ଼ କାଟି ଦେଇଛି। ତାପରେ ପଞ୍ଚ ଫୁଟଣ ଫୁଟେଇକିରି, ହେଙ୍ଗୁ ଫୁଟେଇକିରି, ଯେଉଁ ଶୁଖିଲା ଲଙ୍କା ହେଲେ ଫୁଟେଇ ଦେଇଛି। ସୋରିଷ ତେଲ ଟିକେ ଅଧିକ ନେଇଛି। ଆଳୁକୁ ଟିକେ ଏମିତି ବଡ଼ ବଡ଼ ଲମ୍ବା ଲମ୍ବା କାଟି ଦେଇଛି, ପକେଇଦେଲି। ତାପରେ ବାଇଗଣ ବି ପକେଇଦେବି, ଭେଣ୍ଡି ବି ପକେଇଦେବି, ମିକ୍ସ ଭଜା କରିବି ଗୋଟେ। ତ ଆଳୁ ଟିକେ ସମୟ ଭାଜିଲା ପରେ ପକେଇବି। ଆଉ ମୋର ଯେମିତି ଦେଖିଲେ, ମୋର ଲାଷ୍ଟ କାଲି ତ 50K ହେଇଯାଇଥିଲା ଆଉ ମୁଁ କ୍ଲିପ୍ ବି ନେଇଯାଇଥିଲି ଯେତେବେଳେ ହେଇଥିଲା। ଆଉ ମୋର ଅନ୍ୟ ବେଶୀ କିଛି ମୁଁ ଆଜିର ବ୍ଲଗ୍ରେ ସେୟାର କରିପାରୁନି ସାଙ୍ଗମାନେ, କାରଣ ମୋର ଟିକେ ମନ ଦୁଃଖ ଅଛି। ଯେମିତିକି ଆପଣମାନେ ଟାଇଟଲ୍, ଥମ୍ବନେଲ୍ ଦେଖିକି ଜାଣିଦେଇଥିବେ ଯେ ଝିଅ ହଷ୍ଟେଲ ପଳେଇଛି। କ'ଣ କହିବି, କାଲି କହିଥିଲି ନା ଯେ ଦୁଇଟା ନ୍ୟୁଜ୍ ସେୟାର କରିବି ବୋଲି ଆପଣମାନଙ୍କ ସହିତ। ଗୋଟେ ହେଲେ ଗୋଟେ, ଦୁଇଟା ଯାକ ଗୁଡ଼୍ ନ୍ୟୁଜ୍। ତ ଗୋଟେ ଗୁଡ଼୍ ନ୍ୟୁଜ୍ ଯେ ମନ ମାନେ ମୋତେ ଯେତିକି ଭଲ ଲାଗେ ସେତିକି ଦୁଃଖ ବି ଲାଗେ। ସେଇଟା ହେଉଛି ଝିଅ ହଷ୍ଟେଲ ପଳେଇବ। ସେ ତାର କ୍ୟାରିୟର ପାଇଁ ଗଲା, ସେ ତାର ଏମ୍ ପୂରଣ କରିବ। ତାର ଯେଉଁ ଏମ୍ ଅଛି, ସେ ଏମ୍, ଯେଉଁ ଡ୍ରିମ୍ ସେ ଦେଖିଛି, ସେ ଡ୍ରିମ୍ ଫୁଲଫିଲ୍ ପାଇଁ ତାକୁ ଯିବାକୁ ହିଁ ପଡ଼ିବ। ତ ସେ ଗଲା ହେଲା। ସେଇଟା ପାଇଁ ସିଏ ଯେତିକି ମାନେ ତାକୁ ବି ଦୁଃଖ ଲାଗୁଛି ଓବିୟସଲି, କିନ୍ତୁ ମୋତେ ବି ଦୁଃଖ ଲାଗୁଛି। ହବେ କି ମୋତେ ଦୁଃଖ, ସମସ୍ତଙ୍କୁ ଦୁଃଖ ଲାଗୁଛି, କିନ୍ତୁ ଆଉ ଅପସନ୍ ନାହିଁ କିଛି ବି। ପାଖରେ ତ ରହିକି ପଢ଼ିପାରିବନି ନା, ସେଥିପାଇଁ। ଏବେ ତାର +2 ସେକେଣ୍ଡ ଇୟର୍ ତାର ଏ ବର୍ଷ ତ ଏକ୍ଜାମ୍। ତ ସେଥିପାଇଁ ତ ଆଉ 6 ମାସ ରହିଲା। ତ 6 ମାସ ଭିତରେ ତାକୁ ପ୍ରିପେୟାର କରିବାର ଅଛି ତାର +2 ଏକ୍ଜାମ୍, ପ୍ଲସ୍ ସେ ଯେଉଁ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି, ସେଇଟା ମଧ୍ୟ ସାଙ୍ଗେ ସାଙ୍ଗରେ ହିଁ ତାକୁ କରିବାକୁ ପଡ଼ିବ। ସେଥିପାଇଁ ସିଏ ହଷ୍ଟେଲ ପଳେଇଲା। ଆଉ ଏବେ ଟିକେ ଅଧିକ ସମୟ ପାଇଁ ହିଁ ଯାଇଛି, ମଝିରେ ମଝିରେ ଆସିବ ସିଏ। ଆଉ ଆମେ ଏଭ୍ରି ୱିକ୍ ବି ଯାଇକି ଦେଖା ବି କରିବୁ ହେଲା। ତ ସିଏ ତ ଏଭ୍ରି ୱିକ୍ ମେ ବି ଆସି ନପାରେ, କିନ୍ତୁ ହଁ, ଆମେ ଦେଖା କରିବୁ। ଆମ ସହିତ ହେଲେ ସେ ଟିକେ ବୁଲାବୁଲି କରିପାରିବ ଏମିତି। ଆଉ ତ ସେଥିପାଇଁ ସବୁ ଡିସିସନ୍ ନେଲୁ ସାଙ୍ଗମାନେ। ଏଇଟା ତ ଆଗରୁ ଏକା ଆମେ ନେଇଥିଲୁ, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଆଉ କିଛି ଅପସନ୍ ନାହିଁ ସାଙ୍ଗମାନେ, ଏଇଟା ତ ପୁରା କ୍ରୁସିଆଲ ପଏଣ୍ଟ ଝିଅ ପାଇଁ। ତାର ଡ୍ରିମ୍ କେମିତି ଫୁଲଫିଲ୍ ହେଇଯାଉ, ଏଇଟା ହିଁ ଆମେ ଚାହୁଁଛୁ। ଆଉ ଆପଣମାନେ ମଧ୍ୟ ପ୍ରେ କରନ୍ତୁ। ତ ଏବେ ଆଗୁ ଆଗୁ ଆପଣମାନେ ବହୁତ ଭଲ ଭଲ ସବୁ ଜିନିଷ ଦେଖିବେ, ଶୁଭ ଶୁଭ କାମ ସବୁ ହବାର ଦେଖିବେ ମୋ ବ୍ଲଗ୍ରେ ହିଁ। ଆଉ ସେଥିପାଇଁ ଆପଣମାନେ ଡେଲି ଟଚ୍ରେ ରୁହନ୍ତୁ। ତ ମୁଁ କହିଥିଲି ସାଙ୍ଗମାନେ ଦୁଇଟା ଗୁଡ୍ ନ୍ୟୁଜ୍ ଦେବି ବୋଲି, ତ ଗୋଟେ ଗୁଡ୍ ନ୍ୟୁଜ୍ ତ ଏଇଟା ହେଲା ଯେ ଝିଅ ତାର ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ହଷ୍ଟେଲକୁ ଗଲା ହେଲା, ଆଉ ଜୋରସୋରରେ ପଢ଼ାପଢ଼ି କରିପାରିବ। ଆଉ ଗୋଟେ ଗୁଡ୍ ନ୍ୟୁଜ୍ଟେ ବହୁତ ଅଳ୍ପ ଦିନ ଭିତରେ, ମେ ବି 3-4 ଦିନ ଭିତରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ ହେଲା। ମୋ ପାଇଁ ତ ସେଇଟା ବହୁତ ବହୁତ ବଡ଼ ଗୋଟେ ଗୁଡ୍ ନ୍ୟୁଜ୍। ତ ଆଳୁ, ବାଇଗଣ, ଭେଣ୍ଡିର ଚଡ଼ଚଡ଼ି ତ ବସେଇଦେଲି। ସାଙ୍ଗେ ସାଙ୍ଗରେ ମୁଁ ବ୍ରେକଫାଷ୍ଟ ମଧ୍ୟ ବନେଇ ଦେଉଛି। ଆଜି ତ ବ୍ରେକଫାଷ୍ଟରେ ଉପମା ଅଛି। ଉପମା ଆମ ଘରେ ଏମିତିରେ ବି କମ୍ ବନା, ବହୁତ ଦିନ ପରେ ଉପମାଟା ବନଉଛି। ଉପମାରେ ନା ଦେଖିଲା ସେ ବିନ୍ସ, ଗାଜର କିଛି ନଥିଲା, ତ ଆଳୁ, ଟମାଟୋ, ପିଆଜ ପକେଇକି କରିଦେବି। ଆଉ ଏମିତି ଏକା ସାଙ୍ଗେ ସାଙ୍ଗେ ଏକା ଭାବିଲି କ'ଣ କରି କ'ଣ କରି, ସବୁ ତ ମୋର ବିରି ବଟା ଯାହା ଥିଲା ସବୁ ସରିଲା। ପୁଣି ଆଉଥରେ ବିରି ବାଟିବାର ଅଛି। ମୁଁ ସବୁ ମାନେ ଏଭ୍ରି ସଣ୍ଡେ ନହେଲେ ସଟରଡେରେ ନା ବିରି ବାଟିକି ରଖିଦିଏ। ପୁଣି ଆଉଥରେ କ'ଣ ନା ସପ୍ତାହରେ ମୋର ପଳାଏ। ତ ଦେଖନ୍ତୁ, ଏଇଠି ମୋର ଆଳୁ, ଭେଣ୍ଡି, ବାଇଗଣରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇକିରି ଭାଜି ଦେଇଥିଲି। ଟିକେ ଭାଜି ହେଇସାରିଲା ପରେ ଅଳ୍ପ ପାଣି ଦେଇଦେଲି। ଏଇଟା ଟିକେ ମୁଦୁମୁଦିଆ ହେବ। ଆମର ଏଇ ଆଳୁ, ବାଇଗଣ, ଭେଣ୍ଡିର ଚଡ଼ଚଡ଼ି ଟାଇପ୍ର ହିଁ ହେବ ଏଇଟା ରେସିପିଟା। ଆଉ ହେଲା ତ ଭଲ ଲାଗେ ଖାଇବା ପାଇଁ। ଖାଲି ଭେଣ୍ଡି ଭଜା ଖାଇ ଖାଇ ବିରକ୍ତ ଲାଗିଲା ନା, ଏମିତି ମିକ୍ସ କରି ଭାଜିଦେଲେ ଭଲ ଲାଗେ। ଆହୁରି ଆମର ଓଡ଼ିଶା ବାଇଗଣ ତ ଆହୁରି ଟେଷ୍ଟ ଲାଗିବ। ମାନେ ଆମ ଓଡ଼ିଶା ବାଇଗଣର ଟେଷ୍ଟ ଯାହାହେଲେ ଅଲଗା ପ୍ରକାର ନା। ତ ସେଇଟା ମୁଁ ଆଉ ଟିକେ ବାସ୍ ଗୋଟେ 4-5 ମିନିଟ୍ ପରେ ଫୁଟିଗଲେ ବନ୍ଦ କରିଦେବି ଗ୍ୟାସ୍। ମୁଦା ମୁଦା ହେଇକିରି ରୁଟି ସହିତ ଭଲ ଲାଗେ। ତ ମୁଁ ପରଟା କରିଦେଇଥିଲି। ପରଟା ଆଉ ଭଜା ସବୁ ଲଞ୍ଚରେ ନେଇକି ଯିବେ। ଆଉ ଏଇ ଟମାଟୋ, ଆଳୁ ଆଉ ପିଆଜ ସବୁ ପକେଇକିରି କରିଦେଇଥିଲି ମୁଁ ଉପମା, ସେଇଟା ଖାଇକି ଯିବେ। ଆଉ ବିରି ଡାଲି ଟିକେ, ସୋରିଷ ଟିକେ, ଲଙ୍କା ମରିଚ ଆଉ ଭୃସଙ୍ଗ ପତ୍ର ଫୁଟେଇ ଦେଇଥିଲି ଉପମାରେ, ଭଲ ଲାଗେ ଖାଇବା ପାଇଁ। ଆଉ ଘୁଗୁନି ଥିଲେ ତ ମାନେ ମସ୍ତ ହେଇଥାନ୍ତା, କିନ୍ତୁ ମୁଁ ତ ଏବେ ରାଣ୍ଡମଲି ଏମିତି ପ୍ଲାନ୍ କଲି ଯେ ଉପମା ବନେଇବି ବୋଲି। ତ ରାତିରେ ମୁଁ ଆଉ ବତୁରେଇ ନଥିଲି ମଟର, ତ କେମିତି ବନେଇବି ଘୁଗୁନି? ସେଥିପାଇଁ ଆମେ କ'ଣ କରୁ ନା, ଏ ଯେଉଁ ଉପମା ହେଲେ ନା ଯଦି କିଛି ସାଇଡ଼୍ ତରକାରୀ ନଥିବ, ତାହେଲେ ମାନେ ସୁଗର ଏମିତି ସ୍ପ୍ରିଙ୍କଲ୍ କରି ଖାଇଲେ ମୋତେ ଭଲ ଲାଗେ। ମୋତେ ତ ତରକାରୀ ଥିଲେ ମଧ୍ୟ ନା ମୋତେ ଉପମାରେ ଚିନି ପକେଇକି ଖାଇଲେ ଗୋଳେଇ ଗୋଳେଇ ଭଲ ଲାଗେ। ମୋର ଗୋଟେ ପିଲାଦିନୁ ଗୋଟେ ଅଭ୍ୟାସ ହେଇଯାଇଛି।
ମୋତେ ଖାଲି ଉପମା ଟିକେ ପତଳା କିନ୍ତୁ ଥିବ, ତାହିଁରେ ଆହୁରି ଚିନି ପକେଇଦେବ, ଖାଇଦେଲେ ଭଲ ଲାଗେ। ଆଉ ପିଲାମାନଙ୍କୁ ହବି କି ଝନଝନିଆ ଉପମା ହେଇଥିବ, ତରକାରୀ ଦେଲେ ଭଲ ଲାଗେ। କିନ୍ତୁ ବାବୁକୁ ମୋ ପରିଆ ନା, ତାଙ୍କୁ କିନ୍ତୁ ଚିନି ପକେଇଲେ ଭଲ ଲାଗେ। କିନ୍ତୁ ଝିଅ ଓକେ ଓକେ ପସନ୍ଦ କରେ, ଚିନି ଦେଲେ ଚଳିବ, କିନ୍ତୁ ତାଙ୍କୁ ନଦେଲେ ବି ଭଲ ଲାଗେ। ସିଏ ଏତେ ମିଠା ପ୍ରିୟ ନାହିଁ। ଆମ ଘରେ ତ କେହି ବି ମିଠା ଏତେ ପ୍ରିୟ ନାହିଁ, ସେଥିପାଇଁ ସୁଇଟ୍ ଡିସ୍ ବହୁତ କମ୍ ବନୁଥିବ। ବନେଇଲେ ମଧ୍ୟ ସେ କ୍ଷୀରି ଟିକେ ଏକା ବନଉଥିବି। ଅନ୍ୟ କ'ଣ ଟିକେ କିଣି ଆଣିଦେଲେ ହେଇଯାଉଛି, ଗୋଟେରୁ ଦୁଇଟା ପିସ୍ କିଏ ଖାଇବେନି, କ'ଣ ପାଇଁ ମାଥା ପଚି କରିବି, ଘରେ କରିବି କାହିଁ? କାହାର ଏତେ ୱାଓ ବାଲା ମାନେ ଫିଲିଙ୍ଗସ୍ ନାହିଁ। ଆଉ ଯୋଉଟା ଯୋଉଟା ପସନ୍ଦ, ଯାହା ଘରେ ଯେମିତି ସେମିତି ରୋଷେଇ କଲେ ପିଲାମାନେ ଖୁସି ହେବେ, ହବି ମଧ୍ୟ ଖୁସି ହେବେ। ହବି ମଧ୍ୟ ଏତେ ମିଠା ପ୍ରିୟ ନାହାନ୍ତି। ମିଠା ଆମର ଏମିତି ପୂଜା ପୂଜି ହେଲେ ଯେଉଁ ଆମର କାକରା ଏମିତି ବନା ହୁଏ ବା ସେ ମିଠା ଖାଇବାକୁ ପସନ୍ଦ କରନ୍ତି, ପିଠା ନଟ୍ ମିଠା। ତ ଉପମାଟାକୁ ଟିକେ ସଜେଇକି ଷ୍ଟାଇଲରେ ଦେଇଦେଉଛି। ଝିଅ ବି ପଳେଇବ ହଷ୍ଟେଲକୁ, ଆଉ ସିଏ ଆଉ କ'ଣ ବ୍ରେକଫାଷ୍ଟ ଖାଇପାରିବ କି ଘରର? ପୁଣି କେବେ ଆସିବ କ'ଣ? ପିଲାଟା ମନଟା ଏତେ ଖରାପ ଲାଗୁଛି। ତ ଉପମା କରିଥିଲି, ଟିକେ ସ୍ପ୍ରିଙ୍କଲ୍ କରିଦେଲି ସୁଗର ଟିକେ, ତ ଦୁଇ ପିଲାକୁ ଦେଇଦେଇ ସେମାନେ ବ୍ରେକଫାଷ୍ଟ ଖାଇଦେବେ। ତାପରେ ଝିଅ କଲେଜରୁ ଆସିଲା ପରେ ତ ପୁଣି ପ୍ୟାକିଂ ଫ୍ୟାକିଂ କରିବୁ। ସେଥିପାଇଁ ପୁରା ବିଜି ହେଇଯାଇଥିଲି ମଧ୍ୟ ମୁଁ ମଧ୍ୟ। ସବୁ ଜିନିଷ ମନେ ପକେଇ ନେବ କି ନ ନେବ, ନ ନେଲେ ବି କିଛି ଏମିତି କ'ଣ ରହିଗଲେ ମଧ୍ୟ କିଛି ଅସୁବିଧା ନାହିଁ, କାରଣ ଆମେ ମଧ୍ୟ ଏଭ୍ରି ୱିକ୍ ଯିବୁ, ଦେଖା କରିବୁ, ଦେଇକିରି ପଳେଇ ଆସିବୁ। କିନ୍ତୁ ସିଏ ତାର ଇଚ୍ଛା ଯେ ସବୁ ଯାକ ମନେ ପକେଇ ନେଇଯିବି, ଆଟଲିଷ୍ଟ ବୁକ୍ ଯାକ କିଛି ନ ମୋର ରହିବ ବୋଲି। ସିଏ ସ୍କୁଲ ଯାଇ ଆସିଲା ପରେ ସବୁ ସେ ରେଡ଼ି କରିଦେଇଥିଲା। ଆଉ ତ 50K ସେଲିବ୍ରେସନଟା ତ ଝିଅ ସହିତ କରିପାରିଲିନି, ଝିଅ ତ ହଷ୍ଟେଲ ପଳେଇଲା, ସେଥିରେ ଆମେ ଟିକେ ବିଜି ରହିଯାଇଥିଲୁ। ତ ମୁଁ କହିଥିଲି ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଯେମିତି 2-3 ଦିନ ଭିତରେ ଦେବି ବୋଲି, ତ ସେ ଗୁଡ୍ ନ୍ୟୁଜ୍ ସହିତ ଏ କେକ୍ କଟିଂଟା ହେବ। ଆଉ ହେଲା ପାର୍ଟିଟା ଡ୍ୟୁ ଅଛି ଆପଣମାନଙ୍କ ପାଇଁ। ଆଉ କାରଣ ଆପଣମାନେ କାଲିର ମୋତେ ମେସେଜରେ ପୁଅ ସମସ୍ତେ ପାର୍ଟି ମାଗିଛନ୍ତି, ତ ଆପଣମାନଙ୍କୁ ଗୋଟେ ପାର୍ଟିରେ ଦେବି। ଟିକେ ସେଲିବ୍ରେସନଟା କରିବା ପାଇଁ, 50K ସେଲିବ୍ରେସନଟା କରିବା ପାଇଁ ଟିକେ ଲେଟ୍ ହେଉଛି ଆଉ ହେଲା, ମୁଁ ଜଗିଛି। ଆଉ ତ ସେ ଗୁଡ୍ ନ୍ୟୁଜ୍ ଆସିଗଲେ ଏକା ସହିତ କେକ୍ କଟିଂଟେ ହେବ, ପାର୍ଟିଟେ ହେବ, ହେଲା ତାପରେ କ'ଣ ସେଲିବ୍ରେସନଟା ହେବ। ଆଉ ତ ମୋର ବେଶୀ ଇଚ୍ଛା ଥିଲା ଝିଅ ଥିଲା ଭିତରେ ହେଇଯାଇଥାନ୍ତା, ମାନେ ମୋ ଝିଅ ମଧ୍ୟ ଟିକେ ପାର୍ଟିରେ ସାମିଲ ହେଇପାରିଥାନ୍ତା। ତ ଏବେ ତ ତାର ପଢ଼ା ସମୟ, ଏବେ ପଢ଼ିଲେ ସିଏ ଆଗକୁ ଏମିତି କେତେ ପାର୍ଟି ସେଲିବ୍ରେସନ୍ କରିପାରିବ, ଏମିତି କେତେ ମାନେ ନୂଆ ନୂଆ ଜାଗାକୁ ବୁଲି ଯାଇପାରିବ। ଏବେ ସବୁ ସାକ୍ରିଫାଇସ୍ କରୁଥିବ ବୋଲି ସିଏ ତା ଲାଇଫ୍ରେ ଆଗକୁ ବଢ଼ିପାରିବ, ହେଲା। ଆଉ ତ୍ରିଷା ବହୁତ ଷ୍ଟ୍ରଙ୍ଗ, ସିଏ ମେଣ୍ଟାଲି ଫିଜିକାଲି ବହୁତ ଷ୍ଟ୍ରଙ୍ଗ। ସିଏ ଛୋଟ ଛୋଟ କଥାରେ ଇମୋସନ୍ ହୁଏନି, ସେଇଟା ବହୁତ ଭଲ କଥା। ଆଉ ବହୁତ ସିଏ କ'ଣ କହିବେ, ଆପଣମାନେ ତ ତାକୁ ମାନେ ଦେଖୁଛନ୍ତି, ଜାଣୁଛନ୍ତି। ହେଲେ ତାକୁ ସିଏ କେଉଁ କଥାରେ ମାନେ ତାର ଏମିତି ରାଗ ରୁଷା କିମ୍ବା ଏଇଟା ହେଲେ ଏକା ହବ, ଜିଦଖୋର ଏମିତି କିଛି ବି ନାହିଁ। ବାବୁ ମଧ୍ୟ ନାହିଁ, ଦୁଇଟା ଯାକ ପିଲା ନାହାନ୍ତି। ଆଉ ଓବିୟସଲି ତ୍ରିଷାଠୁ ବାବୁ ଛୋଟ ବୟସରେ, ତ ସିଏ କୁଆଡ଼େ ଯିବା ପାଇଁ କରିବା ପାଇଁ ଏବେ ତା ମନଟା ହବ ଏକା। କିନ୍ତୁ ତ୍ରିଷାର ପିଲାଦିନରୁ ମଧ୍ୟ ଏ ନେଚର ନଥିଲା, ତାର ଟିକେ ଅଲଗା ପ୍ରକାର ନେଚର ତ୍ରିଷାର। କ'ଣ କହି ସାଙ୍ଗମାନେ, ହେଲା ଚାଲନ୍ତୁ ଏବେ ଝିଅ ପ୍ୟାକିଂ କରିବ, ତାପରେ ତାର ଟିକେ ପ୍ୟାକିଂ ସବୁ ଦେଖିବା। ସବୁ ଜିନିଷ ମନେ ପକେଇକି ନେଲା କି ନ ନେଲା ସବୁ ଦେଖିବାକୁ ପଡ଼ିବ। ସେ ନିଜେ ପ୍ୟାକିଂ କଲେ ମଧ୍ୟ ମୁଁ ତା ସାଙ୍ଗେ ସାଙ୍ଗେ ରହିବି ଆଉ ସବୁ ଦେଖିକି ଜିନିଷ ଯାକ ଦେବି, ତାକୁ ଟିକେ ସ୍ନାକ୍ସ ମଧ୍ୟ ଦେବି। ଚାଲନ୍ତୁ ଦେଖିବା, ତାକୁ ପ୍ୟାକିଂରେ ଟିକେ ହେଲ୍ପ କରିବା। ମାନେ ମୁଁ ହେଲ୍ପ କରିବି, ଝିଅ କରିବା, ଆପଣମାନେ ଦେଖିବେ ସାଙ୍ଗମାନେ। ସରି, ମୁଁ ହେଲ୍ପ କରିବା ବୋଲି କହିଦେଉଛି।
I'll be taking this.
Yeah, no, I need.
Go with this. One shave razor.
Oil ନେବୁ ନା? ସାମ୍ପୁ ନେଇଛୁ? ସାମ୍ପୁ ନେଇଛୁ କି? କେଉଁ ସାମ୍ପୁ ନେଇଛୁ? ହଁ।
Mama.
ନା ଆର shampoo
ହଁ, ଦେଇଦେଉଛି, ନୂଆଟା ବି ଅଛି।
ସେ पर्पल कलर का।
ହଁ।
I'll be taking this.
ଝିଅ, କର୍ଡ଼ଟା ନେବୁ ନା ରୋଜମେରୀ ନେବୁ? କର୍ଡ଼ ନେବୁ? କଣ୍ଡିସନର ବି ଦେବି ତ? ହଁ ବା, ତାର ସେଟା ତ।
Imagine lotion.
ନେ।
Thank you. So look. ଆର ପୁରା set. Honey malai. ଏଇଟା moisturizer, face wash.
Face wash ଟା ଅଛି, ଯା ଯାଆନ୍ତୁ, ଡ୍ରେସିଂ ଟେବୁଲ୍ ଅଛି।
ଡ୍ରେସିଂ ଟେବୁଲରେ ସେ ହନି ମଲାଇ ଲେଖା ହେଇଛି।
ନୂଆଟା। ନୂଆଟା ଏକା ଅଛି।
The moisturizer, no?
ସେ ବନ୍ଦ କରିଦେ ବାବା।
ନୂଆ ଟୁଥପେଷ୍ଟ, ବ୍ରଶ।
ଡ୍ରେସିଂ ଟେବୁଲ ଉପରେ ସେ କାଚର ଅଛି ଉପରେ।
ଆଣିଦେ ହନି ମଲାଇ ଫେସ୍ ୱାଶ୍ଟା, ସେଇଟା ଅଛି ବା, ମୁଁ ଦେଖିଥିଲି। ସ୍କ୍ରବରଟା, ତାର କ୍ଷୀର ପିଆ ମଗ, ସାବୁନଟା ନେଇଥା ନା ଅଛି, ସାବୁନ ଅଛି।
This one see?
ଗୋଟେ ଭିମ୍ ଗ୍ରୀନ୍ କଲର ସାବୁନ ଦେ, ଭିମ୍।
ଭିମ୍ ଦେଇଥା।
ମେସିନ୍ ସୋପ ଭିମ୍।
Exo.
ଝିଅ, ମିରର ଅଛି ତମର ସେଠି?
ନା।
ମିରର ଦେଇଦେଇଥା।
Win.
ଆଉ କମ୍ ଦେ।
ଝିଅ ହଷ୍ଟେଲ ଯିବ ହରି।
କମ୍ ଅଛି।
କାଲି ଏକା ପଳେଇବ। ତ ସବୁ ରାତିରେ ପ୍ୟାକିଂ ଚାଲିଛି।
No, I want soap, not scrubber.
Didi, Didi, Big Bar, Nim, Nayama or Exo?
Small.
ଏ ନିର୍ମା ନାହିଁ ରେ, ନାୟମା ନାହିଁ, ନିର୍ମା, ନିର୍ମା। ଏଇ ନିର୍ମାକୁ ସେ କ'ଣ ପ୍ରନାଉନ୍ସ କରୁଛି, ନାଇମା।
I want Exo. Not this, I have that. I have clothes for this.
ଏଇଟା ନେ।
ଅଛି clothes.
ଗୋଟେ ଅଛି କି?
ହଁ।
ଆଉ କେମିତି ଅଛି? ପାଠ ପଢ଼ିବ ନା ସେଠି ଲଣ୍ଡ୍ରି ଖୋଲିକି ବସିବ। ତାର ନିଜର ଇନର ୱେର୍ ଧୋଇବା ପାଇଁ ଲଣ୍ଡ୍ରି ଅଛି ସାଙ୍ଗମାନେ।
ମେଡିମିକ୍ସ।
ତାଙ୍କର ତ ଲଣ୍ଡ୍ରି ଅଛି ସାଙ୍ଗମାନେ, କିନ୍ତୁ ନିଜର ଇନର ୱେର୍ ନିଜେ ସଫା କରିବା ପାଇଁ ଗୋଟେ ସର୍ଫ ଦରକାର। ଆଉ ଯେଉଁ କ୍ଷୀର ପିଇବେ, ଗୋଟେ ଗ୍ଲାସ୍ଟେ ଆଟଲିଷ୍ଟ ରଖିଥିବାକୁ ପଡ଼ିବ। ହଠାତ୍ କିନା ତାଙ୍କୁ ଦରକାର ବୋଲେ ମୁଁ ଦେଇଥାଉଛି। ସବୁ ଷ୍ଟୁଡ଼େଣ୍ଟ ମାନେ ନେଇକି ଆସୁଛନ୍ତି। ଆଉ ନେବୁ ସେମିତି ଦିଆଯାଏ ପଛେ, ମୁଁ ତ ଯିବି ନା ଏଭ୍ରି ୱିକ୍ ଗୋଟେ ଆଣିବି।
ଖୋଲା ନାହିଁ ନା ଏଇଟା?
ନାଇଁ, ୟୁଜ୍ ଏକା ହେଇନି। ବାପା ପୁଅ ଲାଗିଲା ସେଇଠି ତାଙ୍କର ହ୍ୟାଣ୍ଡ ୱାଶ୍ ରିଫିଲ୍ କରିବା ପାଇଁ।
ପୁରା ସରିଗଲା।
ହୁଁ, ତ ପ୍ୟାକ୍ କରିଦେଉଛି ସବୁ ଯାକ। ମନେ ପକାଇମି ବେକାରେ, ଏତେ ବଡ଼ ପ୍ୟାକେଟ୍ କିଛି ଦରକାର।
ପେଷ୍ଟ ନେଲା କି ଝିଅ?
ହଁ, ନେଲା ନୂଆ ପେଷ୍ଟ।
ଏ ପେପ୍ସୋଡେଣ୍ଟ।
ଆଉ ଟିସୁ ନେବୁ? Tissue one packet.
Tissue pack.
ଅଛି। ହେୟାର ରିମୁଭର କ୍ରିମ୍ଟା ଟିକେ, ହେୟାର ରିମୁଭର କ୍ରିମ୍ଟା କୋଉଟା ନେବୁ ଲୋ ଝିଅ ହେୟାର ରିମୁଭରର? ହଁ, ନ୍ୟାଚୁରାଲ୍ ନେବୁ ନା ଆରଟା? ନ୍ୟାଚୁରାଲ୍ ଦିଦି। କାହିଁକି ପାଣି ଘାଣ୍ଟୁଛ? ଥଣ୍ଡା ଲାଗିବ। ସେଟା ବନ୍ଦ କରିଲୁ କବାଟ, ପାଣି ଲାଗେ ନା ଆଉ। ବନ୍ଦ କରି ସୁଧା କବାଟ, ଡୋର୍ ସବୁ ବନ୍ଦ କରି। ଭାବିଙ୍କ ଚାଲିଛି ନ୍ୟୁଜ୍ ଦେଖା। ଏଥର କ'ଣ ନେଲୁ କି ଝିଅ ନୂଆ କ୍ଲୋଭିଆର? ନେଇନି, ଖାଲି ଦେଖୁଥିଲୁ। ଏସବୁ ଏତିକି ଆହୁରି ଥିବ ତ ନାଇଁ କି ଝିଅ? ନୂଆ ଡ୍ରେସ୍ ସବୁ ଆସିଥିଲା କ୍ଲୋଭିଆରୁ ନା, ଏତେ ସାରା ଡ୍ରେସ୍ ନେଲାନି, ଖାଲି ଦେଖୁଥିଲା। ଏତେ ସାରା ମିଶେଇଛି, ଆଉ କ'ଣ କରିବ ସବୁ ଯାକ ମିଶେଇଲେ। ଦଉନୁ ଯୋଉଟା ଭଲ ସରିନି। ହୁଁ।
ନିଭିଆର।
ହୁଁ, ସେ ଯୋଉଟା ଅଲଗା ରଖିଦେ।
Proper
ସାବୁନ ଅଲଗା ରଖେ, ସାବୁନ ଯାକ ଅଲଗା ରଖେ, ଏଇଟା ଖାଲି ଷ୍ଟେସନାରୀ ରଖେ।
और ये सारे तकरीबन 11 से 12 महीने बुनकरों ने अपने घरों में बैठ के हमारे लिए बुने। तो इसमें हमने एक बड़ा अच्छा रोल प्ले किया कि हम उनके पास
ଏ ଦୁଇଟା ବ୍ୟାଗ୍ ନେବୁ ଡ୍ରେସ୍ ନା ଗୋଟେ ନେବୁ ଡ୍ରେସ୍? ଦୁଇଟା ଯାକ ସୁଟ୍ କେସ୍ ନେବୁ କି ଡ୍ରେସ୍ର? ଗୋଟେ ଆଣିଯା, ଗୋଟେ ନେଇଯା, ନହେଲେ ଏଇଟା ନେଇଯା ପୁରା। ଏ ସାନ ନେବୁ? ହଁ, ଆମେ ତ ଦେଉଛୁ ନା, ଏଭ୍ରି ୱିକ୍ ଆଣି ଦେଉଥିବୁ, ପୁଣି ଆଉ ନେକ୍ସଟ ଅଲଗା ଦେଇ ଦେଉଥିବୁ। ଏତେ ବଡ଼ ନେଇକି କ'ଣ କରିବୁ?
ଭଲ ଟେଷ୍ଟି।
ତ ସବୁ ପ୍ରକାର ଡ୍ରାଇ ଫ୍ରୁଟ୍ସ ନା ଏମିତି ଟିକେ ମିକ୍ସ କରିକି ମୁଁ ଗୋଟେ ଜାର୍ରେ ଦେଇଦେଇଛି। ସେ ସକାଳୁ ସକାଳୁ ପାହାନ୍ତିରୁ ଉଠିଲେ ତାର ଟିକେ ନା ଖାଇବା ପାଇଁ ଏକା ଇଚ୍ଛା, ସେ ଯାହାହେଲେ ମଧ୍ୟ ଟିକେ ଖାଇକିରି ପଢ଼ିବ। ତ ଏଇଟା ଦେଇ ଦେଇଥିଲେ ସେ ପାଖରେ ସେ ଗୋଟେ ମୁଠାଟେ ଖାଇଦେବ।
ପୁଣି ତାର ପଢ଼ାପଢ଼ି କରିବ। ପୁଣି ତାଙ୍କ କଲେଜରେ ବ୍ରେକଫାଷ୍ଟ ଏମିତି ଲଞ୍ଚ ଯେତେବେଳେ ଯେଉଁ ଟାଇମ୍ରେ ଦିଅନ୍ତି, ସେ ଖାଇବ। ଆଉ ତ ଏଇଟା ସକାଳ ହେଇଯାଇଥିଲା। ନେକ୍ସଟ ଡେ ପୁରା ମୋ ସଫାସଫି ଚାଲିଛି କିଚେନ୍। ଆଉ ମୁଁ ତ ଯାଉନି ସାଙ୍ଗମାନେ, କାରଣ ବାବୁ ଅଛି। ଆଉ କଲେଜରେ କହିଥିଲେ ଏଥର ମାନେ ପାହାନ୍ତି ଆଳୁ ଆଣିକି ଛାଡ଼ିଦେବା ପାଇଁ, 7ଟା ଭିତରେ ହଷ୍ଟେଲ ରହିବା ପାଇଁ କହିଦେଇଥିଲେ, ତାଙ୍କ କ୍ଲାସ୍ ଷ୍ଟାର୍ଟ ହେଇଯିବ ବୋଲି। ତ ହବି ହିଁ ଯିବେ, ଝିଅକୁ ଛାଡ଼ିଦେବେ। ଘର କାମ ଚାଲିଛି ଆଉ ବାବୁ ମଧ୍ୟ ଉଠିଛି, ତାର ମଧ୍ୟ ପଢ଼ାପଢ଼ି ସେ କରୁଛି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। ଝିଅ ବି ପଳେଇବ ସାଙ୍ଗମାନେ ହଷ୍ଟେଲକୁ। ବହୁତ ପାହାନ୍ତିରୁ ଉଠି ପଡ଼ିଲାଣି, 5ଟାରୁ। ଏବେ ଯିବ, କ୍ଲାସ୍ କରିବ ଆଉ ହଷ୍ଟେଲକୁ ପଳେଇବ ସିଏ। ଯେମିତି ଦେଖିଲି ରାତିରେ ସବୁ ପ୍ୟାକିଂ ଫ୍ୟାକିଂ କରିକିରି ଶୋଇଲା। ଝିଅ କେବଳ ଟିକେ କ୍ଷୀର ଆଉ ବ୍ରେଡ଼୍ ଟିକେ ଟୋଷ୍ଟ କରିଦେଲି, ସେ ଖାଇଦେଇଛି। ତାଙ୍କୁ ତ ସେ ଯାଉଥିରେ ବ୍ରେକଫାଷ୍ଟ ଖାଇବ। ବାଇ।
ବାଇ।
ଆଜ୍ଞା, ସେ ମାସ୍କ ପିନ୍ଧୁଥିବ, ସେ ଯେଉଁ ଜ୍ୟାକେଟ୍ର କ୍ୟାପ୍ ପିନ୍ଧୁଥିବ ସବୁ ଜିନିଷ ଆଉ ଖାଇବ ସବୁ ମନେ ପକେଇ ସବୁ ଜିନିଷ ବ୍ୟାଗ୍ରେ।
ଯାଇପାରିବ।
ସାଙ୍ଗମାନେ, ଝିଅ ଯାଉଛି ହଷ୍ଟେଲକୁ ହେଲା। ସେ ସକାଳୁ ସକାଳୁ କହିଥିଲା ଆଇବା ପାଇଁ, ଏବେ ଯାଉଛି ହେରି। ଆଜି ଆଉ କିଛି ବ୍ଲଗ୍ ସୁଟ୍ କଲି ସାଙ୍ଗମାନେ, ପୁଣି କାଲିର ବ୍ଲଗ୍ରେ ମିଶିବା। ବାଏ।
ବାଏ ସାଙ୍ଗମାନେ, ବାଏ ସାଙ୍ଗମାନେ। ଝିଅ ବ୍ଲେସିଂ ଦିଅନ୍ତୁ ଆଉ ଯେଉଁ କାମ ପାଇଁ ଯାଉଛି ସେ କାମରେ ସେ ସକ୍ସେସ୍ ହଉ, ଯଦି ପ୍ରେ କରନ୍ତୁ ସାଙ୍ଗମାନେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ବାଏ। ଗରମ ପାଣି ଏକା ପିଉଥିବ ନା। ନୂଆ ବୋତଲ ଆଣା ହେଇଛି ତା ପାଇଁ। ବହି ବ୍ୟାଗ୍ ବହୁତ ଭାରି ହେଇଛି। 8ଟା 2ଟା ଜାଗା ନେଇଥାନ୍ତୁ, କାଢ଼ିଥିଲୁ କାଲି, ଟେକି ହେଉନି ସେଇଟାକୁ। ତମେ ନେଇକିରି ଉପରେ ଟେକି ତା ରୁମ୍ରେ ଥୋଇକି ଆସିବ। ସୁଟକେସ୍ଟା କାଢ଼ିଥିଲା, ସେଇଟା ନ ନେଇକିରି ଏ ବ୍ୟାଗ୍ଟା ଉଠେଇକି ହେଉନି, ବ୍ୟାଗ୍ ଉଠେଇକି ହେଉନି, ଛିଣ୍ଡିଯିବ ନା। 5 ବୋଲି କହୁଛି ଶୁଣ, ମୁଁ ତ 5 ବୋଲି କହୁଛି ସୁଟକେସ୍ଟା ରଖିଦିଅ ବୋଲି। ଏତେ ଭାରି, ତୁ ନିଜେ କେମିତି ମୁଭ୍ କରିବୁ ସେ ହଷ୍ଟେଲରେ ଦେଇକି ସେଠି ବହିଟା କାଢ଼ିବା ପାଇଁ ହେଲେ ଝିକି ପାରିବୁନୁ। କାଲି ସୁଟକେସ୍ଟା ମୁଁ ଦେଇଥିଲି, ହେ ହଁ କହିଲା, ଆଉ ତା ଭିତରେ ରଖିଛି। ବାରମ୍ବାର କହୁଛି ନାଇଁ ଝିଅ ରହିବ ନାହିଁ ଏଥିରେ। ନା ନା, ଏଇଟା ଏକା ନିଜେ ସୁଟକେସ୍ ନେବିନି।
ବହି ବୁଝିଲା ବ୍ୟାଗ୍ଟା, ଏତେ ବଡ଼ ବ୍ୟାଗ୍ରେ ନେଲେ କ'ଣ ଟେକିକା ପାରିବନି ସେ। ତାଙ୍କ ଘରଟା ମନେ ପକେଇଦେବ।